ମିଛକୁ ସତ, କିଛି ଅଭିନୟ, କିଛି ଛଳନା। ଆଲୋ କୂଟ ଚକ୍ରାନ୍ତ ଖେଳଟା ଖେଳି ନ ପାରିଲେ ତମେ ରାଣୀ କଣ, ଚାକର ରାଣୀ ବି ହେଇପାରିବନି।
କଣ କହୁଛ?
ହଁ, ତମେ ଯଦି ରାଣୀ ହବ ତାହେଲେ ମୋ ପାଖରେ ଗୋଟେ ଭଲ ବୁଦ୍ଧିଟା ଅଛି।
ଭଲ ବୁଦ୍ଧିଟା?
ତମେ ଯଦି କରିପାରିବ ତାହେଲେ ସେଇ ଭଲ ବୁଦ୍ଧିଟା ମୁଁ ଶିଖାଇ ଦେବି ଲୋ।
କହିଲ କହିଲ।
ତମେ କରିପାରିବ ତ?
ହଁ, ମୁଁ ନିଶ୍ଚୟ କରିବି।
ହେ, କେମିତି ମୁଁ ବିଶ୍ୱାସ କରିବି ଯେ? ଆଲୋ ହାତରେ ତ ହାତ ରଖିଦିଅ ମୋ ସୁନା ଭାଉଜ। ଆଲୋ କେମିତି ବିଶ୍ୱାସ କରିବି? ଆଜିକାଲି ମା ଝିଅ ଭିତରେ ଯୁଦ୍ଧ, କାକା ପୁତୁରା ଭିତରେ ଯୁଦ୍ଧ, ମୁଁ ତମକୁ କେମିତି ବିଶ୍ୱାସ କରିବି?
ମଲିଲ ମା।
ହେ।
ସତରେ ମୋ କଥା କଣ ବିଶ୍ୱାସ ଲାଗୁନି?
ହାତ ତ ରଖିଦିଅ ସାନ ଭାଉଜ।
ଆରେ କହୁଛି ପରା, ତମ ହାତରେ ହାତ ରଖି ମୁଁ ଶପଥ କରି।
ମୋ ସୁନା।
ଆରେ କହିଲି ପରା।
ଆଲୋ ମନ ଦେଇ ଶୁଣ, କିଏ ଶୁଣିଲେ ଆମେ ଧରା ପଡିଯିବା, ଧରା ପଡିଯିବା। ସାନ ଭାଉଜ।
ହଁ।
ଶୁଣଲୋ ସାନ ଭାଉଜ।
ହଁ, କୁହ।
ଶୁଣଲୋ ଗେଲା ଭାଉଜ, ଏ ଶୁଣଲୋ ସାନ ଭାଉଜ, ଶୁଣଲୋ ଗେଲା ଭାଉଜ, ଏ ଶୁଣଲୋ ସାନ ଭାଉଜ, କଥା ଯାହା କହିଲା ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ତୁମ ଜୀବନେ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନେ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନେ ଭାଗ୍ୟ ଉଦୟ ହେଲା ଲୋ ମୋ ସୁନା ଭାଉଜ, ତମେ ରାଣୀ ହବ ଲୋ। ସାରଙ୍ଗ ତରଙ୍ଗ ବେନି ରାଜନନ୍ଦନ, ଆନନ୍ଦରେ ଖେଲୁଛନ୍ତି ପୁଷ୍ପ ଉଦ୍ୟାନ। ସାରଙ୍ଗ ତରଙ୍ଗ ଦୁଇ ରାଜନନ୍ଦନ, ଆହା ରାଜାନନ୍ଦନ, ଆନନ୍ଦରେ ଖେଲୁଛନ୍ତି ଫୁଲ ଉଦ୍ୟାନ। ଶୁଣଲୋ ସାନ ଭାଉଜ, ଏ ଶୁଣଲୋ ଗେଲା ଭାଉଜ, କଥା ଯାହା କହିଲା ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ଏ ଆଜିଠାରୁ ଗୋ ତୁମ ଜୀବନେ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନେ ଭାଗ୍ୟ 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 ଉଦୟ ହେଲା ଲୋ ଭାଉଜ। ତମେ ଚିନ୍ତା କର ନା ଲୋ, ତମେ ରାଣୀ ହବ ଲୋ, ତମେ ରାଣୀ ହବ ଲୋ।
ସାନ ଭାଉଜ।
ହଁ।
ଆଲୋ, ତମକୁ କେମିତି ଲାଗୁଛି ମୋ କୂଟ ଚକ୍ରାନ୍ତ କଥା ଗୁଡାକ? ଭଲ ଲାଗୁଛି ତା?
ତମ ବୁଦ୍ଧିଟାକୁ ମାନିବାକୁ ପଡିବ।
ଏ ଭାଉଜ ରାଣୀ ଲୋ, ତମେ ଏତିକିରେ ଖୁସି ହୁଅ ନା ମୋ। ଆଲୋ, ଅସଲ କଥାଟା ତମକୁ ମୁଁ ଏପର୍ଯ୍ୟନ୍ତ କିଛି କହିନି।
ମାନେ?
ହଁ। ଆଲୋ, ଯେଉଁ ଅସଲ କଥାଟା ତମେ ଶୁଣିଲେ ରାଣୀ ହବ ଲୋ, ରାଣୀ ହବ।
ଅସଲ କଥାଟା?
ଅସଲ କଥାଟା ମୁଁ କହିନି। ଆଲୋ, ମନ ଦେଇ ଶୁଣ, ମନ ଦେଇ ଶୁଣ।
ହଁ।
ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ।
କହିଯାଅ।
ମନ ଦେଇ ଶୁଣ ଆଲୋ ମୋ ସୁନା ଭାଉଜ, ଯେଉଁ କଥା ଶୁଣିଲେ କି ହେବ ଆମ୍ଭ କାର୍ଯ୍ୟ ଗୋ। କଥା ମାନରେ ଧନ, କଥା ମାନ, କଥା ମାନରେ ସୁନା, କଥା ମାନ। ବିଷ ଦେଇ ମାର ତା ଜୀବନ ଗୋ, ବିଷ ଦେଇ, ବିଷ ଦେଇ, ବିଷ ଦେଇ ମାର ତା ଜୀବନ ଗୋ। କଥା ମାନରେ ଧନ, କଥା ମାନ, କଥା ମାନରେ ଧନ, କଥା ମାନ। ଭାଉଜ, ବିଷ ଦେଇ ମାରିଦେବ ଲୋ। ଏ ସାନ ଭାଉଜ, ଆଲୋ, ତମ ହାତରେ ଯୋଉଟା ମୁଁ ଧରେଇ ଦେଇଛି ତାହା ଗୋଟାଏ ବିଷ ବୋତଲ। ସେଇ ବିଷ ବୋତଲ ଭିତରୁ ଦୁଇ ଚାରି ବିନ୍ଦୁ ବିଷଟା ବାହାର କରିବ ଆଉ ନିଜ ହାତରେ ଖାଦ୍ୟଟା ପ୍ରସ୍ତୁତ କରିବ। ଭାତ, ଡାଲି, କ୍ଷୀରି, ପୁରୀ, ମିଠା ପିଠା, ଏମିତି ସଜ ଖାଦ୍ୟ ଅନେକ। ଆଉ ତମକୁ ତମ ସାନ ଦିଅର ବାପୁର ରାଣଟା ରହିଲା, ତମେ ସେଇ ଖାଦ୍ୟରେ ବିଷଟା ମିଶାଇ ଦେବ ଭାଉଜ ଲୋ। ଦେଖିବ, ସେଇ ବିଷ ମିଶା ଖାଦ୍ୟଟା ଖାଇଲା ପରେ ସାରଙ୍ଗ ତରଙ୍ଗ ମା ଛଣ୍ଡ ପିଲା ଦିଟା ବଞ୍ଚିବେନି, ମରିଯିବେ ଲୋ।
ସତରେ?
ଆଉ ସାରଙ୍ଗ ତରଙ୍ଗ ମରିଗଲା ପରେ ତମେ ରାଣୀ ହବ। ଆଉ ତମେ ରାଣୀ ହେଲେ ମୁଁ ରାଜା ହେଇଯିବି ଲୋ ଭାଉଜ।
ହଁ। ସାନ ଦିଅର ବାବୁ।
ଏ ଭାଉଜ, ସାରଙ୍ଗ ତରଙ୍ଗ ମଲେ ରାଜ୍ୟେ ହେବୁ ରାଣୀ।
ହଁ। ହଁ।
ସାରଙ୍ଗ ତରଙ୍ଗ ମଲେ ରାଜ୍ୟେ ହେବୁ ରାଣୀ।
ହଁ।
ଡାହାଣୀ ସାଜି ଭାଙ୍ଗିବୁ ପ୍ରେମର କାହାଣୀ ଗୋ। ଦାସ ବୋଲେ ଗୋ ସାଥୀ, ଦାସ ବୋଲେ, ଦାସ ବୋଲେ ମୋ ଧନ, ଦାସ ବୋଲେ। ଯାଅ ରାଣୀ ହଂସପୁର ଭଲେ ଗୋ, ଯାଅ ରାଣୀ ହଂସପୁର ଭଲେ ଗୋ, ଯାଅ ରାଣୀ, ଯାଅ ରାଣୀ ହଂସପୁର ଭଲେ ଗୋ। ଦାସ ବୋଲେ ଗୋ ଧନ, ଦାସ ବୋଲେ, ଦାସ ବୋଲେ ମୋ ସାଥୀ, ଦାସ ବୋଲେ। ଏ ଭା।
ମୋ ଆଶାଟା ସତରେ ଏ କର୍ଣ୍ଣାଟକର ରାଣୀ ହେବି ବୋଲି ମୁଁ କେତେ ଆଶା କରିଥିଲି, ହେଲେ ମୋ ସ୍ୱାମୀ, ହେଲେ ମୋ ନିଜ ସ୍ୱାମୀ ମୋତେ ନ ପଚାରି ସେ ସାରଙ୍ଗ ତରଙ୍ଗକୁ ଏ ରାଜସିଂହାସନରେ ବସିବାକୁ ନିଷ୍ପତ୍ତି ନେଇସାରିଲେଣି। ଆଉ ଏ କର୍ଣ୍ଣାଟକର ଯେତେ ପ୍ରଜାଗଣ ମାନେ କହୁଛନ୍ତି ମୁଁ ବୋଧେ ଜଣେ ବନ୍ଧ୍ୟା ସ୍ତ୍ରୀ। ଆରେ ମୁଁ କଣ ସତରେ ପୁଅ ଜନ୍ମ କରିପାରିବିନି? ନା, ଏଇ ସାରଙ୍ଗ ତରଙ୍ଗକୁ ଏ ବିଷ ଦେଇ ନ ଯଦି ମୁଁ ମାରିଛି ମୁଁ, ନହେଲେ ମୋ ନା ଦୁର୍ଗେଶ୍ୱରୀ ନୁହଁ। ନା, ଆଜି ଯେମିତି ହେଲେ ବି ମୁଁ ସେ ସାରଙ୍ଗ ତରଙ୍ଗକୁ ବିଷ ଦେଇ ମାରିବି। ତାଙ୍କ ପାଇଁ ଆଜି ମୁଁ ସାଜିବି ଗୋଟେ କଞ୍ଚା ଡାହାଣୀ। ହଁ, ମା ରୂପେ ମୁଁ ସତରେ ଆଜି ସେଇ ସାରଙ୍ଗ ତରଙ୍ଗକୁ ଯଦି ଏମିତି ପାନେ ନ ଦେଇଛି, ତାହେଲେ ମୋ ନା ଦୁର୍ଗେଶ୍ୱରୀ ନୁହଁ। ସାଜିବି ମୁଁ ଆଜି ଗୋଟେ କଞ୍ଚା ଡାହାଣୀ ତା ପାଇଁ। ନା ନା, ଏ ଭିତରେ ଆଉ ବିଳମ୍ବ ନ କରି ଯାଏ। ସତରେ କାର୍ଯ୍ୟରେ ବିଳମ୍ବ କଲେ ସତରେ ସିଦ୍ଧ ନୁହେଁ। ତାହେଲେ ବିଳମ୍ବ କରିବି।